ବିଲକୁଲ ଚିଲ୍ଲାନା ହେଲା।
ନହେଲେ ଖାଲି ଧାଇ ଧାଇ
ଦେଖନ୍ତୁ ଫ୍ରେଣ୍ଡସ୍,
ମଙ୍ଗଳସୂତ୍ର ଆଣିଛି।
ଆଜି ମୋ ଝିଅ ମୋତେ ଗିଫ୍ଟ ଦେଉଛି ମଦର୍ସ ଡେରେ ପ୍ରଥମ ଥର ପାଇଁ।
ମଙ୍ଗଳସୂତ୍ର, ମଙ୍ଗଳସୂତ୍ର।
ଆଉ ଜଣେ ତ ମୋର 3 ଦିନ ମୋତେ ଏତେ ଗିଫ୍ଟ ଦେଲାଣି ଯେ ମୋ ଅବସ୍ଥା ପୁରା ଗାଇଲା ହେଇଗଲାଣି। 3 ଦିନ ହେଲାଣି ପଡ଼ିଛି। ବର୍ତ୍ତମାନ ମେଡ଼ିସିନ ଆଣିଛି 500। ମ୍ୟାଡ଼ାମ୍ କହିଛନ୍ତି କ'ଣ ଖାଇବ ନା ଶାଗୁ ଖାଇବ, ବାଲି ଖାଇବ, ଡାଳିମ୍ବ ଖାଇବ।
କହିବନି ସାଙ୍ଗକୁ ଗୋଟେ ବାଲି ଖାଇବାକୁ।
ହଁ,
ବାଲି ଖାଇବୁ, ବାଲିରେ ସିମେଣ୍ଟ ଗୋଳେଇ ଖାଇଦବୁ ହେଲା।
ସିମେଣ୍ଟ ଗୋଳେଇକିନା ଖାଇଦେଲେ ଝାଡ଼ା ବାନ୍ତି ଜ୍ୱର ସବୁ ଭଲ ହେଇଯିବ।
ତଣ୍ଟିକୁ ଚିକିକି ଚଢି ପଡିବି। ମୋର ଖାଲି ଡାଳିମ୍ବ ଆଣିକି ଦବୁ, ଖାଇବି ଏତିକି।
ଚେଙ୍ଗା ହେଇଗଲା ବୋବଉଛି।
ହଁ, ଗ୍ଲୁକୋଜ ଖାଉଛି। ଦେଖନ୍ତୁ କେତେ କାଳି ହେଇଗଲାଣି।
କଢେଇ ଛାଡୁ।
ସମସ୍ତଙ୍କୁ କାଳି କହୁଥିଲା, କାଳି କୁତୁରି ହେଇସାରିଲାଣି ଲୋ ମୋ ବାୟାଣୀଟା।
ନିଜେ କାଲି।
ଦେଖ, 3 ଦିନ କି ଆଜି କଥା ବାହାରୁଛି ଲୋ ମୋର।
କଳେଇ
2 ଦିନ ହେଲାଣି ଘର ପୁରା ଅନ୍ଧାର କରିସାରିଲାଣି ବିନା କଥାରେ।
କଳେଇଟା କଳି ଲଗାଉନଥିଲା ତ, ଘରଟା ଖାଁ ଖାଁ ଲାଗୁଥିଲା। କଳେଇ ଲଗେଇବ ନା କଲୁ ଜାଣୁ ବାଡେଇବ, ଛାଞ୍ଚୁଣି ଧରି ବାଡେଇବ, ଚପଲ ଧରି ବାଡେଇବ।
ହଉ ବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ତ ଦୁଃଖ ସୁଖରେ ବଞ୍ଚିଛେ ସମସ୍ତ ଜୀବନରେ। ଆଉ ଆଜି ହେଉଛି ମଦର୍ସ ଡେ। ମୁଁ ମଦର୍ସ ଡେ ପାଇଁ କେତେ କଥା ଭାବିଥିଲି, କିନ୍ତୁ କିଛି କରିପାରୁନି। ଆଉ ବର୍ତ୍ତମାନ ମଦର୍ସ ଡେ ଆଜି ମାଆଙ୍କର ସେବା ଟିକେ କରିବା, କାହିଁକି ନା ମାଆଙ୍କର ଗୋଡ଼ ଟିକେ ବ୍ୟାଣ୍ଡେଜ୍ କରିବି ବର୍ତ୍ତମାନ।
ମୋ ମାମା
ଆଉ ଦେଖନ୍ତୁ ଆଜି ମୋ ଝିଅ ମୋତେ କ'ଣ ଗିଫ୍ଟ ଦେଲା।
ନେ
ଦେଖନ୍ତୁ, ଆପଣମାନେ ଗ୍ଲୁକୋଜ ଦେଲାଣି।
ନେ
ସେ ଗ୍ଲୁକୋଜ ଦଉଛି ଖାଇବା, ସେ ଗିଫ୍ଟ ଦେଲା ଗ୍ଲୁକୋଜ।
ଆଉ ଦେଖିବା ମୋ ମା କ'ଣ ମୋତେ ଗିଫ୍ଟ ଆଣିକି ଦେବ ଆଜି।
ନେ ଦେଖା, ଗିଫ୍ଟ ସଇଲା, ଗିଫ୍ଟ ସଇଲା।
ମୋ ଝିଅ ଦେଖନ୍ତୁ ମୋ ପାଇଁ ଗିଫ୍ଟ ଆଣିଦେଇଛି ମଦର୍ସ ଡେରେ, ମା ପାଇଁ ଗିଫ୍ଟ।
ମଙ୍ଗଳ
ଗୋଳା ଗୋଳା।
ତା ଇନକମ୍ରେ ପ୍ରଥମ ଥର ମୋତେ ସେ ଗିଫ୍ଟ। ଓହୋ, କଣଟା ଟେକିକି ଆଣୁଛୁ ତ ଦେଲୁ ଗେଞ୍ଜି ମୋତେ କଷିକିନା। ଯାହା ବି ହଉ, ମୋ ଝିଅ ମୋତେ ଦେଇଛି, ବହୁତ ଭଲ ଲାଗିଲା। Thank you, thank you, thank you. ଭଗବାନଙ୍କର ତ ସବୁବେଳେ ଏମିତି ଉପରକୁ ଯା। ଆଉ ମୋତେ ସବୁବେଳେ ଦେଇନି ଗିଫ୍ଟ, ମୁଁ ତ କିଛି ଦେଇପାରୁନି, ତୁ ମୋତେ ଦେ ଆଉ ନାଇଁ କି ମା?
ଦେବି, ସମସ୍ତଙ୍କୁ ଦେବି। ୟା ଜନ୍ମଦିନ ଦେବି, ଗୋଟେ ଗୋଟେ ଜିନିଷ ଦେବି।
ଓହୋ, ଗେଞ୍ଜି ହେଇଗଲା ଏଠି ଲୋ।
କଣ କହ?
ମୁଁ କାହିଁ କହିବି ଏଟା ତତେ କହିବାକୁ।
ଆଉ ବହୁତ ବଢ଼ିଆ ହେଇଛି।
କ କ କ କ।
ପ୍ରଥମ ଥର ପାଇଁ ମୋ ଜୀବନର ଗିଫ୍ଟ ମୋ ଝିଅଟା ମୁଁ ପାଇଲି ମଦର୍ସ ଡେରେ। ମୁଁ ତ ମୋ ନିଜ ମାଆକୁ କିଛି ଦେଇନି କି ମୋ ଶାଶୁକୁ କିଛି ଦେଇନି, କିନ୍ତୁ ମୋ ଝିଅ ମୋତେ ଦେଲାଣି ଗିଫ୍ଟ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବାପାଙ୍କ ଚଏସ୍ ଭଳିଆ ତାର ବି ବହୁତ ବଢ଼ିଆ ଚଏସ୍ ହେଇଛି।
ଖାଲି ଫଟୋ ଦେ।
ଆମେ ତ କିଛି କରୁନୁ। ବର୍ତ୍ତମାନ ଚାଲିଲି ମାଆଙ୍କର ଟିକେ ତାଙ୍କ ବ୍ୟାଣ୍ଡେଜ୍ କରିବା, ସେଇଠି ମୋର ମଦର୍ସ ଡେ ପାଳନ ହେଇଯିବ।
ଭୋକ ପାଇ ଧରିଛି, ଫଟୋ ଦେ। ଆଉ କୋଉଟେ ଆଉ
ଆଉ ମୋ ମାଆକୁ ତ ମୁଁ କିଛି ଦେଇପାରୁନି, ଆଉ ମୋ ମା ତ ସିଆଡ଼େ, ବାପା ମୋତେ କିଛି ଦେଇପାରୁନି ଆଉ।
ମୋଡ
ସିଷ୍ଟର ଡେ ତତେ କହିଲେ ଦେଇନି କଣ କହିଲୁ?
ହଉ, ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଭାତ ବସେଇଛି।
ସିଷ୍ଟର ଡେ ଚାପୁଡ଼ା।
ଆଉ ବାୟାଣୀ ପାଇଁ ମେଡ଼ିସିନ ଆଣିଛୁ।
ମତେ କଣ ପଚାରିଲା କହିଲୁ?
ରହ ରହ, ବାୟାଣୀ ପାଇଁ ମେଡ଼ିସିନ କ'ଣ ଆସିଛି ଜାଣନ୍ତି?
ଟିକେ ଦେ।
ମାନେ ଗୋଟେ ବାନ୍ତି ହେବନି ପାଟିରେ ଖାଇବ। ଏଠିକି 2 ଦିନ ପାଇଁ ସବୁ ଅଣା ହେଇଛି। ଏତେ ଦେହ ତାର ଖରାପ ହେଇଗଲାଣି, ଆମର ଭିଡ଼ିଓ ବି ଦିନ କିଛି ଆସୁନି ଟିକେ। ଆଉ ଆଜି ଏଇନେ ଟିକେ ଗ୍ଲୁକୋଜ ଖାଉଛି, କହିଲା ଗ୍ଲୁକୋଜ ଖାଇବି ବୋଲି। ଆଉ ଡାଳିମ୍ବ 2ଟା ଖାଇଛି ଯେ 2 ଦିନ ଖଣ୍ଡେ ଡାଳିମ୍ବ ଖାଇଛି, ଗୋଟେ ଇଏ ଖାଇଛି, ଆଉ କିଛି ଖାଇନି। 2 ଦିନ ଗୋଟେ କଳା କାଠ ପଡ଼ିଗଲା, କାଳି ମୋର ହେଇଗଲା। ସମସ୍ତଙ୍କୁ କାଳି କାଳି ଡାକୁଥିଲା, ନିଜେ ଆଜି କାଳି ହେଇଗଲା, ନିଜେ ଆଜି କାଳି ହେଇଗଲା।
ଦେଖ, ନିଜେ ଦେଖ, କ୍ୟାମେରା ଦେଖ, କି ସଫା ଦେଖାଯାଉଛି। ଦେଖ ଦେଖ, ମୁଁ ସଫା ଦେଖାଯାଉଛି।
କାଲି ତୁ କାଲି।
ଆଜି ଟିକେ ମୋର ବଜର ବାଣୀ କଥା ବାହାରିଲା। 2 ଦିନ କିଛି କଥା ବାହାରୁ ନଥିଲା। ନିଜେ କାଲି ଝାଡ଼ିଲି, ନିଜେ ଝୁଣା ଫୁଣା ଦେଇକିନି ମଙ୍ଗଳା କନ୍ଦା ଝାଣିଲି। ତାପରେ ଜଣେ ହଉଛି ଫୁଙ୍କି ଦେଲେ ପୁଣି ଟିକେ, ଭୀଷଣ ଡରି ଯାଇଥିଲା, ସେଥିରେ ପାଇଁ ତା ଦେହ ବେଶୀ ଖରାପ ହେଇଗଲା।
ଆଉ ଟିକେ, ଆଉ ଟିକେ। କୁଣ୍ଡେଇ ହଉଛି ମୁଣ୍ଡଟା।
ପାଇଲାନି।
ବୁଝିଲ କି ମା? ତମେ ଯେ ମେଡ଼ିକାଲରେ ଥିଲ।
ଆରେ ଆଗରୁ ଟ୍ରେନିଂ ଯିବାକୁ ପଡ଼ିବ। ଦେଖୁନ କେଡ଼ିକି ଛୁଆ ଟିକେ ଟ୍ରେନିଂ ହେଇଛି ତମ ଅନୁଗୁଳ କଣ କି ରାତିରେ ଦିନ ରାତିଟାଙ୍କ ଦିନ ବଇଛି। ଏ ଛୋଟ ଛୁଆ ଦିନ ନ ଖାଇ ନ ପିଇକି ଦିନରେ ଟ୍ରେନିଂ ଗଲେ ରାତିରେ ରାତିଟାଙ୍କ ବସିବ।
ଶୁଖା ହେଇଯିବ ପୁରା।
ସେତିକିଟା ଯେ ସମ୍ଭାଳି ପାରିବ।
ଫାଇନାଲି ଖାଇବାକୁ ଆସିଲୁ। ଆଉ ମାନେ ଏତେ ମେଡ଼ିକାଲ ସେମିତି ତରତର। ଦେଖନ୍ତୁ, ଛତୁ ଆଣିଥିଲୁ। ମାଇ ଡିଆର ହଜବେଣ୍ଡ ଛତୁ ରୋଷେଇ କଲେ। ତା ଭିତରେ ଝିଅଟା ଫୋନ୍ ଭଡ଼ା ହେଲା, ମୁଁ ଏପଟ ହେଇଗଲି। ଆଉ ଭାତ ରାନ୍ଧିଛି ଆଉ ଡାଲି ବି କରିଛି, କିନ୍ତୁ ଛତୁ ଖାଲି ପଖାଳ ଥିଲା, ଖାଇଦେବା, ଭୋକ କଲାଣି।
ମାମା।
ଓଲୋ।